ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ଥାନୀୟ ଫରେଷ୍ଟ ପାର୍କ ଛକରେ ଥିବା 326 ନମ୍ବର ଜାତୀୟ ରାଜପଥ ଡିଭାଇଡରକୁ ଦ୍ରୁତଗତିରେ ଆସି ମୋଟର ସାଇକେଲରେ ଧକ୍କା ଦେଇଥିଲେ ତିନି ଯୁବକ। ସୂଚନା ମୁତାବକ, ତିନି ଜଣଙ୍କ ଯୁବକ ରାତି 11ଟା ସମୟରେ ଦ୍ରୁତଗତିରେ ଆସି ଦିଗହରା ହୋଇ ରୋହିତ କଲୋନୀ ଛକ ନିକଟ ରାସ୍ତା ମଝିରେ ଥିବା ଡିଭାଇଡରକୁ ପିଟି ଦେଇ ପଡ଼ିଯାଇଥିଲେ। ଏହି ମୋଟରସାଇକେଲ ଦୁର୍ଘଟଣାରେ ଘଟଣାସ୍ଥଳରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ମୃତ ଦୁଇ ଜଣ ଯୁବକମାନେ ହେଲେ ଏମ୍ ଅନିଲ, ବୟସ 20 ଓ ଅନିଲ ବେହେରା, ବୟସ 21। ଅନ୍ୟ ଯୁବକ ଜଣଙ୍କ ନାମ ଚିକୁ ମାଣ୍ଡାଙ୍ଗି, ବୟସ 21 ବୋଲି ଜଣାପଡ଼ିଛି। ଚିକୁଙ୍କ ମୁଣ୍ଡରେ ଆଘାତ ହୋଇଛି, ସେ ଗୁରୁତର ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମୃତ ଯୁବକମାନଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ମୃତ ଦୁଇ ଯୁବକ ଜଣକ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଥିବା ସାହିର ବାସିନ୍ଦା ଥିଲେ। ଚିକୁ ଯିଏ ଜୀବିତ ଅଛି, ସେହି ଯୁବକ ଜଣକ ସ୍ଥାନୀୟ ତୁମ୍ବିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଚିକୁ ମାଣ୍ଡାଙ୍ଗିକୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।